ଓଡ଼ିଶା ଫେରିଲେଣି 8830 ଜଣ ପ୍ରବାସୀ ଓଡ଼ିଆ। ଆସନ୍ତା ଦିନମାନଙ୍କରେ ଆହୁରି 5 ଲକ୍ଷ ଓଡ଼ିଆଙ୍କର ଫେରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନଠାରେ ସୋମବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ 8830 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଛନ୍ତି। 6382 ଜଣ ବସ୍ରେ ଫେରିଥିବା ବେଳେ ଅନ୍ୟାନ୍ୟ ଗାଡ଼ିରେ 39 ଜଣ ଫେରିଛନ୍ତି। ସେହିପରି ଟ୍ରେନ୍ରେ 2409 ଜଣ ଫେରିଛନ୍ତି। ଆସନ୍ତା ଦିନମାନଙ୍କରେ 5 ଲକ୍ଷ ଓଡ଼ିଆଙ୍କର ଫେରିବାର ସମ୍ଭାବନା ରହିଛି। ଓଡ଼ିଶା ଫେରୁଥିବା ଲୋକେ ପୂର୍ବରୁ ଅନେକ କଷ୍ଟ ସ୍ୱୀକାର କରିଥିବେ, ହେଲେ ଓଡ଼ିଶା ଫେରିବା ପରେ ଆଉ 14 ଦିନର ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଘର ଫେରନ୍ତାଙ୍କୁ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଏଥିପାଇଁ ବିଶୃଙ୍ଖଳା ଆଚରଣ ଗ୍ରହଣୀୟ ନୁହେଁ। ଏହାସହ ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକମାନେ ଓଡ଼ିଶା ଫେରିବା ଆଗରୁ ଜଣାଇବେ ଓ ପଞ୍ଜୀକରଣ କରାଇବେ। ଫେରିଲେ ରାଜ୍ୟ ସରକାରଙ୍କ ଆଇନ ମାନି ଶୃଙ୍ଖଳିତ ଭାବରେ ଚଳିବାକୁ ପଡ଼ିବ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି କୋଭିଡ ମୁଖପାତ୍ର କହିଛନ୍ତି।
ତିନୋଟି ଜିନିଷ ରହୁଛି ଏଥିରେ ମହତ୍ତ୍ୱପୂର୍ଣ୍ଣ। ପ୍ରଥମଟି ହେଲା, ଯିଏ ଫେରିବ ସିଏ ଆଗରୁ ଜଣାଇବେ ସେମାନେ ଏବଂ ପଞ୍ଜୀକରଣ ସେମାନେ କରିବେ। ପଞ୍ଜୀକରଣ ବାଧ୍ୟତାମୂଳକ। ଦ୍ୱିତୀୟ ଜିନିଷ ହେଲା, ଯିଏ ଫେରିବେ ତାଙ୍କୁ ଆଇନ ମାନି ଶୃଙ୍ଖଳିତ ଭାବେ ଲେଉଟିବାକୁ ପଡ଼ିବ। ଆପଣଙ୍କ ବସ୍ର ଯେଉଁ ପରମିଟ୍ ଅଛି, ଯେଉଁ ରୁଟ୍ରେ ସେ ବସ୍ ଚାଲିବା କଥା, ସେ ରୁଟ୍ରୁ ସେ ବସ୍ ଏପଟ ସେପଟ ହେଇପାରିବନି। ତୃତୀୟ ଜିନିଷ, ଯିଏ ଫେରିବେ ଆଗରୁ ଶତ କଷ୍ଟ ଭୋଗିଥିଲେ ମଧ୍ୟ ଆଉ 14 ଦିନର ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଯେଉଁମାନେ ଶୃଙ୍ଖଳା ଏବଂ ତ୍ୟାଗ ସ୍ୱୀକାର କରିବେ ନାହିଁ, ସେମାନଙ୍କ ଯୋଗୁଁ କ'ଣ ଫଳାଫଳ ହୋଇପାରେ ସେଟା ଆମକୁ ଭାବିବାକୁ ପଡ଼ିବ। ସେମାନେ ଯଦି ବିଶୃଙ୍ଖଳ ହେବେ, ତାହେଲେ ଚାରୋଟି ଅଭାବନୀୟ ପରିସ୍ଥିତି ଠିଆ ହୋଇପାରେ। ଏଇ ଚାରୋଟି ପରିସ୍ଥିତି ବିଷୟରେ ଟିକେ କଥା ହେବା। ପ୍ରଥମ କଥା ହେଲା, ଗତ 24 ଘଣ୍ଟାରେ ଆପଣ ଦେଖନ୍ତୁ, ଫେରିଛନ୍ତି 8830 ଜଣ, ବାକି ରହିଛନ୍ତି 4,92,000 ଲୋକ ଯିଏ ଫେରିବାର ସମ୍ଭାବନା ଅଛି। ଏଇ 8830 ଜଣଙ୍କ ଭିତରୁ ଅଳ୍ପ କେଇ ଜଣଙ୍କର ଅସଦାଚରଣରେ 4.5 କୋଟି ଓଡ଼ିଆଙ୍କର ସମବେଦନା ହରାଇବାର ସମ୍ଭାବନା ରହୁଛି। ଯେଉଁମାନେ ଫେରି ନାହାନ୍ତି, ଯେଉଁମାନେ ଆଗକୁ ଫେରିବେ, ତାଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ସମବେଦନା ଦରକାର, ଯେଉଁ ସମବେଦନା ହରାଇବାର ସମ୍ଭାବନା ରହୁଛି ଯଦି ହାତ ଗଣନ୍ତା କେଇ ଜଣ ଲୋକ ବିଶୃଙ୍ଖଳିତ ବ୍ୟବହାର କରିବେ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ବସ୍ରୁ ଓହ୍ଲେଇ ଅସଦ୍ ବ୍ୟବହାର କରୁଛନ୍ତି, ତ୍ୟାଗ ସ୍ୱୀକାର ନ କରିକି ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି, ତାଙ୍କ ପ୍ରତି ତାଙ୍କ ନିଜ ଗ୍ରାମବାସୀଙ୍କର ସମବେଦନା ଚାଲିଯିବ। ତୃତୀୟ କଥାଟି ହେଲା, ମୋ ମନ ବିଚଳିତ, ମୁଁ ଫେରି ଆସୁଛି ଓଡ଼ିଶାକୁ, ମୁଁ ସେଥିପାଇଁ ବିଶୃଙ୍ଖଳିତ ବ୍ୟବହାର କଲି, କାହାରି ସମବେଦନାର ଆବଶ୍ୟକତା ମୋର ନାହିଁ, ମୁଁ ଯେମିତି ହେଲେ କ୍ୱାରେଣ୍ଟାଇନ୍ ଡେଇଁ ମୋ ଘର ଭିତରକୁ ପଶିଯିବି। ପଶିଲା ପରେ ମୋର ବ୍ୟବହାରର ଫଳ କିଏ ଗଣିବ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।